ଜୟ ଜଗନ୍ନାଥ, ନମସ୍କାର। ହେ ବିଦଗ୍ଧ ସତୀର୍ଥ ସାରସ୍ୱତ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା, ବାଙ୍କୀ କଟକରୁ ଆପଣମାନଙ୍କୁ ଜଣାଉଛି ଅନନ୍ତ କୋଟି ସପ୍ରେମ ସହୃଦୟ ସାରସ୍ୱତ ଶୁଭେଚ୍ଛା, ଶୁଭକାମନା ଏବଂ ଯଥାମାନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ମୋର ସ୍ୱରଚିତ କବିତା ହେରା ପଞ୍ଚମୀ। ଏବେ ଆସନ୍ତୁ ଶୁଣିବା ହେବେ। ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥି, ରଥଯାତ୍ରାରେ ପ୍ରଭୁ ଜଗତପତି ଭାଇ ଭଉଣୀ ସହ ରଥରେ ଚଢ଼ି ଚଳନ୍ତି ଜଗନ୍ନାଥ ଗୁଣ୍ଡିଚା ବାଡ଼ି। ମମତା ମଧୁ ଝର ଝରି ଯାଉଛି, ଜନନୀ ଜନ୍ମଭୂମି ସମକେ ଅଛି। ଯିଏ ଯେଉଁଠି ଥିଲେ ଯେଉଁ ପ୍ରକାରେ, ଜନ୍ମଭୂମିକୁ କୁହ କେ ଭୁଲିପାରେ। ଅଗ୍ରଜ ବଳରାମ ଥିଲେ ସହିତ, ନେଲେ ନାହିଁ ଲକ୍ଷ୍ମୀଙ୍କି କଳା ସାଆନ୍ତ। ଭାଇ ବୋହୂ ଦେଢ଼ଶୁର ପରମ୍ପରା, ଶିକ୍ଷଣୀୟ ସମୃଦ୍ଧ ରଥଯାତରା। ଜାଣିଲେ ପ୍ରାଣପ୍ରିୟା ସିନ୍ଧୁ ନନ୍ଦିନୀ, ପ୍ରଣୟରୁ କ୍ରୋଧିତା ଅଭିମାନିନୀ। ଚାରି ଦିବସ ଚାରି ଯୁଗ ପରାୟ, ବୋଧ ହେବାରୁ ଲକ୍ଷ୍ମୀ ହେଲେ ଅଥୟ। ଭଗ୍ନୀକଳ୍ପା ବିମଳା ପରାମର୍ଶରେ, ରଖିବା ପାଇଁ ସ୍ୱାମୀଙ୍କୁ ଆୟତରେ। ପ୍ରକ୍ଷେପ ମୋହ ଚୂର୍ଣ୍ଣ ଧରି ହସ୍ତରେ, ବାହାରିଲେ ପଦ୍ମଜା ସନ୍ଧ୍ୟା କାଳରେ। ରଥଯାତ୍ରାର ଥିଲା ପଞ୍ଚମ ଦିନ, ତିଥି ବିଚାରେ ଷଷ୍ଠୀ ତିଥି ସେଦିନ। ପତି ଦର୍ଶନ ଆସେ ଇଚ୍ଛା ଦୁର୍ବାର, ବିମାନେ ବସି ବିଜେ ଗୁଣ୍ଡିଚା ଘର। ବୋଲନ୍ତି ଶୁଣ ଆହେ ଜଗତ ସାଇଁ, ସଙ୍ଗେ ଆଣି ଆସିଲ ଭଉଣୀ ଭାଇ। ଆଣିଲନି କାହିଁକି ମୋତେ ସାଥିରେ, ଦୁର୍ବିସହ ଜୀବନ କଟିଛି ଘରେ। ପୂଜା ବଢ଼ାଇ ପଣ୍ଡା ପକାନ୍ତି ଟେରା, ମହାଲକ୍ଷ୍ମୀଙ୍କ କଥା ରହେ ଅଧୁରା। ଆଜ୍ଞା ମାଳ ଚୁମ୍ବିତ ରଙ୍ଗା ଅଧର, ଲକ୍ଷ୍ମୀଙ୍କୁ ଦିଅନ୍ତି ପତି ମହାପାତ୍ର। ଆଜ୍ଞା ମାଳେ ପତିଙ୍କ ପ୍ରତି ଉତ୍ତର, ଚାରିଦିନେ ଫେରିବି ଶ୍ରୀମନ୍ଦିର। ଚଳିଯାଅ ଘରକୁ ନ କରି ମାନ, ଦଶମୀରେ ବାହୁଡ଼ି ଯିବି ଭବନ। ଚଳିଯାଅ ଘରକୁ ନ କରି ମାନ, ଦଶମୀରେ ବାହୁଡ଼ି ଯିବି ଭବନ। ସ୍ୱାମୀକୁ ସଙ୍ଗେ ଆଣି ପାରିଲେ ନାହିଁ, ଲଜ୍ଜିତ ହୋଇ ବିମାନକୁ ଫେରାଇ। ଲଜ୍ଜିତା ହୋଇ ବିମାନକୁ ଫେରାଇ, ଶରଧା ବାଲିରେ ନନ୍ଦିଘୋଷ ଚକା ଭାଙ୍ଗି ରାଗରେ ଖଣ୍ଡେ ଫେରିଲେ ଏକା। ରାଜଦାଣ୍ଡରେ ମାତା ଆସିଲେ ନାହିଁ, ଲଜ୍ଜିତେ ହେରା ଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ କଲେ ପ୍ରତ୍ୟାବର୍ତ୍ତନ। ଏଣୁ ହେରା ପଞ୍ଚମୀ ନାମକରଣ। ପୁନଶ୍ଚ ହେରା ଅର୍ଥ ଅବଲୋକନ, ମହାଲକ୍ଷ୍ମୀଙ୍କ ଜଗନ୍ନାଥ ଦର୍ଶନ। ମନ ମାଲିନ୍ୟ ରାଗ ରୁଷାଭିମାନ, ଦାମ୍ପତ୍ୟ ଜୀବନେ ନୁହେଁ ଚିରନ୍ତନ। ପ୍ରମାଣିତ କରନ୍ତି ଜଗଜୀବନ, କରି ମହାଲକ୍ଷ୍ମୀଙ୍କ ମାନ ଭଞ୍ଜନ। ଜନନୀ ଜନ୍ମଭୂମି, ଜନନୀ ଜନମଭୂମି ଅନିବାର୍ଯ୍ୟ, ଭାଇ ଭଗିନୀ ସାଥେ ଯିବା ନିଧାର୍ଯ୍ୟ।
ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।